ବିଦ୍ୟୁତ ଉପଭୋକ୍ତାଙ୍କର ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରୁଥିବା ଓ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପ୍ରତିକ୍ରିୟା ରଖିଛନ୍ତି। ଟେକ୍ନୋଲୋଜି ସହିତ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟରକୁ ନେଇ ଯାହା ଅଭିଯୋଗ ରହିଛି ଲିଖିତ ଭାବେ ଦିଅନ୍ତୁ, ଖାଲି କହିଲେ ହେବ ନାହିଁ। ଏବେ ଯାଏ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ନାହିଁ। ଲୋକ ମୋବାଇଲ ଚାର୍ଜ ଯଦି ଲଗାଇଥିବେ, ମୋବାଇଲ କାଢ଼ି ନେବା ପରେ କିନ୍ତୁ ସୁଇଚ୍ ବନ୍ଦ କରୁନାହାନ୍ତି। ଏମିତି ହେଲେ କରେଣ୍ଟ ତ ପାସ୍ କରିବ। ସମସ୍ତଙ୍କ ଘରେ ଆଜି ଫ୍ରିଜ୍, ଫ୍ୟାନ୍ ଅଛି, ତେଣୁ ସୁଇଚ୍ ସବୁବେଳେ ଅନ୍ ରହିଲେ କରେଣ୍ଟ ପାସ୍ କରୁଛି। ଏବେ ଭୁବନେଶ୍ୱର, କଟକ, ପୁରୀରେ ଭୂତଳ ବିଦ୍ୟୁତ କେବୁଲ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ ସବୁ ସ୍ଥାନରେ ଭୂତଳ କେବୁଲ ବ୍ୟବସ୍ଥା ପାଇଁ ଯୋଜନା ହୋଇଛି। ଅପରପକ୍ଷରେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 30,000 ଉପଭୋକ୍ତାଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଗାମୀ ଦିନରେ ରାଜ୍ୟରେ 3 ଲକ୍ଷ ଉପଭୋକ୍ତାଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ହୋଇଛି।
ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍ ଲିଖିତରେ ଦଉନ୍ତୁ, ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏ ନାହିଁ। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। କୋଉ ଘରେ ଆଜି ଫ୍ରିଜ ନାହିଁ, କୋଉ ଘରେ ଆପଣଙ୍କର ପଙ୍ଖା ନାହିଁ? ଯୋଉମାନଙ୍କର ଯୋଉ ସୁଇଚଟା ଅନ୍ ରହିବ, ସେ ଯୋଉ ସୁଇଚଟା ବି ଅନ୍ ରହିବ ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home.